ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 21 ତାରିଖ ଫେବୃଆରୀ ମାସ, ମଙ୍ଗଳବାର। ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡ଼େଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ସକାଳୁ ସକାଳୁ ତାଜା ତାଜା ଖବର ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ହୋଲି ପୂର୍ବରୁ ଏହି ଦିନ ଆସିପାରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା, ତାଲିକାରେ ନିଜ ନାମ ଯାଞ୍ଚ କରନ୍ତୁ। କେନ୍ଦ୍ରରେ ଥିବା ମୋଦି ସରକାର ସାରା ଦେଶରେ ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଲାଉଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଆୟର ପରିସ୍ଥିତି ଦୁଇଗୁଣା ହୋଇପାରିବ। ଏପର୍ଯ୍ୟନ୍ତ କିଷାନ ସମ୍ମାନ ନିଧି ଯୋଜନାରେ 12ଟି କିସ୍ତିର କୃଷକଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି। କୃଷକମାନେ ଉତ୍ସାହର ସହିତ 13ତମ କିସ୍ତି ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି। ଏହା ସହିତ ଜଡ଼ିତ ନୂଆ ଅପଡ଼େଟ୍ ବିଷୟରେ ଆସନ୍ତୁ ଜାଣିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଟଙ୍କା ହୋଲି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 13ତମ କିସ୍ତିର ମୁକ୍ତ କରିବାକୁ ଯାଉଛନ୍ତି। ଏହି ଯୋଜନା ଫେବୃଆରୀ ମାସ 24 ତାରିଖ 2019ରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ଫେବୃଆରୀ 24, 2023ରେ ଏହାକୁ 4 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଦିନ ସରକାର ଆକାଉଣ୍ଟକୁ ପଠାଇ ପାରନ୍ତି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ ସରକାର କୌଣସି ତାରିଖ ଘୋଷଣା କରିନାହାନ୍ତି। ଆଗାମୀ ଦିନରେ 13ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ଆଶା କରା। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ବ୍ୟାଙ୍କ ମିତ୍ରଙ୍କୁ ମିଳିବ ଲାପଟପ୍ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଦିଆଯିବ ଋଣ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟଟି କ'ଣ ରହିଛି ଜାଣିନେବା। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। 6ଟି କ୍ୟାଡରର 12 ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଇଛି। ପାଣିମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଋଣ ଦିଆଯିବ। ତାହା ସହିତ ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ ଯୋଗାଇ ଦିଆଯିବ। ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍ମାର୍ଟ ଡିଜିଟାଲ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସପୋର୍ଟ ଟିମ୍କୁ କେନ୍ଦ୍ର ସରକାର ଆବଶ୍ୟକ ସହାୟତା ଯୋଗାଇବା ସହ ଦରମା ଅସଙ୍ଗତି ଦୂର ନକଲେ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ସେମାନଙ୍କ ଦାବି ପୂରଣ କରିବେ ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। 1 ଟଙ୍କା ଦେବାକୁ ପଡ଼ିବ ନାହିଁ, ଏବେଠୁ ବର୍ଷେ ଯାଏଁ ମିଳିବ ମାଗଣା ଚାଉଳ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ଜାନୁଆରୀ 1 ତାରିଖରୁ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ଦେଶର 81 କୋଟି 35 ଲକ୍ଷ ଲୋକଙ୍କୁ ଚାଉଳ ଦେବେ ବୋଲି କହିଛନ୍ତି। ଏଣିକି ଆଉ କେହି ଭୋକରେ ରହିବେ ନାହିଁ, ମାଗଣା ଚାଉଳ ପାଇଁ ଖୁସିରେ ରହିବେ। One mission, one price, one ration ସରକାର ଏମିତି ଏକ ଭଲ ଯୋଜନା ଆଣିଛନ୍ତି। ଏହି ଯୋଜନା 31 ଡିସେମ୍ବର 2023 ପର୍ଯ୍ୟନ୍ତ ରହିବ। ଏହି ଯୋଜନାରେ ଲୋକଙ୍କୁ ମାଗଣାରେ ଚାଉଳ ଦିଆଯିବ। କେନ୍ଦ୍ର ସରକାର ମାଗଣା ଚାଉଳ ଲାଗୁ କରିବାର 2 ଦିନ ପରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଲାଗୁ କରିଛନ୍ତି। ଏହା ମାଧ୍ୟମରେ ମୁଣ୍ଡ ପିଛା ମାସିକ 5 କିଲୋ ହିସାବରେ ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ଚାଉଳ ବଣ୍ଟନ କରାଯିବ। ରାଜ୍ୟ ସରକାର ଏହି ଯୋଜନା ପାଇଁ 185 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଣ୍ଡ ପିଛା 5 କିଲୋ ଚାଉଳ ମାସିକ ହିସାବରେ ଦିଆଯିବ ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା।
ପଟେ ବହୁତ ଶୀଘ୍ର ଆସିବ ହିଟ୍ ଓଭର, ଜାଣନ୍ତୁ କେଉଁ ସହରରେ କେତେ ରହିବ ତାପମାତ୍ରା। ଚଳିତ ବର୍ଷ ବହୁତ ଶୀଘ୍ର ହିଟ୍ ଓଭର ଆରମ୍ଭ ହେବାକୁ ଯାଉଛି। ହୋଲି ପୂର୍ବରୁ ଦେଶରେ ହିଟ୍ ଓଭର ଆରମ୍ଭ ହୋଇସାରିଥିବ ବୋଲି ଭାରତ କେନ୍ଦ୍ର ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସୂଚନା ମିଳିଛି।
ରାଜଧାନୀ ଦିଲ୍ଲୀରେ ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରା ସାମାନ୍ୟତଃ ବୃଦ୍ଧି ବୋଲି ଜଣାପଡ଼ିଛି।
ମିଳିଥିବା ସୂଚନା ଅନୁଯାୟୀ, ହୋଲି ପୂର୍ବରୁ ରାଜଧାନୀ ଦିଲ୍ଲୀର ତାପମାତ୍ରା 33 ଡିଗ୍ରୀ ସେଲସିୟସ ବୃଦ୍ଧି ହେବାର ଆଶା ରହିଛି। ସେହିପରି ପଞ୍ଜାବ, ହରିୟାଣା, ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶ ମଧ୍ୟ ସମାନ ସ୍ଥିତି ରହିବ। ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶରେ ତାପମାତ୍ରା 33ରୁ 38 ରହିବ ବୋଲି ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ତାପମାତ୍ରା 7ରୁ 8 ଡିଗ୍ରୀ ସେଲସିୟସ ରହିପାରେ। ସୂଚନାଯୋଗ୍ୟ, ଦିଲ୍ଲୀରେ ସୋମବାର ସକାଳେ ସର୍ବନିମ୍ନ ତାପମାତ୍ରା 13.1 ସେଲସିୟସ ରହିଥିଲା। ସକାଳ 8ଟାରେ 91% ଆର୍ଦ୍ରତା ରେକର୍ଡ କରାଯାଇଥିଲା। ସେହିପରି ରବିବାର ଦିନ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 11.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବାର ଆଇଏମଡି ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ଜାରି ହେଲା ନୂଆ ଆଦେଶ, 10 ବର୍ଷ ପୁରୁଣା ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଅପଡେଟ୍ କରନ୍ତୁ, ନଚେତ ହୋଇପାରେ ଅସୁବିଧା। ଆଧାର କାର୍ଡ଼ ଆଜିକାଲି ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇପଡ଼ିଛି। ବର୍ତ୍ତମାନ ସବୁ କାର୍ଯ୍ୟରେ ଆଧାର କାର୍ଡ଼ ପ୍ରଥମେ ଆବଶ୍ୟକ ହେଉଛି। ତେଣୁ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ସେମାନେ ସରକାରଙ୍କର କୌଣସି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସହ ସରକାର ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ରେ ଲିଙ୍କ କରିବାର ବାଧ୍ୟତାମୂଳକ କରିଦେଇଛନ୍ତି। ସରକାର କହୁଛନ୍ତି, ଯେଉଁମାନେ 31 ମାର୍ଚ୍ଚ ପୂର୍ବରୁ ନିଜର ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହ ଲିଙ୍କ କରିନଥିବେ, ସେହି ପ୍ୟାନ୍ କାର୍ଡ଼ କୌଣସି କାର୍ଯ୍ୟ କରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଆଧାର କାର୍ଡ଼ର ପ୍ରସ୍ତୁତିକରଣ 29 ସେପ୍ଟେମ୍ବର 2010 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ବାୟୋମେଟ୍ରିକ୍ ବନାଯାଇଥିଲା। ଆଖିଠାରୁ ଆରମ୍ଭ କରି ହାତର ସମସ୍ତ ଆଙ୍ଗୁଠିର ଫିଙ୍ଗର ପ୍ରିଣ୍ଟ ରଖାଯାଇଥିଲା। ସରକାରଙ୍କ ପାଖରେ ୟୁଆଇଡିର ଜରିଆରେ ଆଧାର କାର୍ଡ଼ ସମସ୍ତ ଡାଟା ରଖାଯାଇଛି। ଏହି ସଂସ୍ଥା ଏହାର ସମସ୍ତ ସଞ୍ଚାଳନ କରିଥାଏ। ବର୍ତ୍ତମାନ ୟୁଆଇଡି ଆଜି ଆଦେଶ ଦେଇଛନ୍ତି ଯେ ଯଦି ଆପଣ ଆଧାର କାର୍ଡ଼ 10 ବର୍ଷ ପୂର୍ବରୁ ବନାଯାଇଛି ଏବଂ ତାକୁ ଆପଣ ଅପଡ଼େଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଅନୁରୋଧ ଯେ ନିଜର ପ୍ରମାଣପତ୍ର ଏବଂ ଠିକଣାର କାଗଜପତ୍ରକୁ ଅପଲୋଡ଼ କରି ଏହାକୁ ପୁଣି ଥରେ ଯାଞ୍ଚ କରିନିଅନ୍ତୁ। ତା ଅନଲାଇନ୍ ଅପଲୋଡ଼ କରିବାର ମୂଲ୍ୟ 25 ଟଙ୍କା ରଖାଯାଇଛି ଏବଂ ଅଫଲାଇନ୍ ପାଇଁ 50 ଟଙ୍କା ଫିସ୍ ରଖିଛି ବୋଲି କୁହାଯାଇଛି। ଯେଉଁ ଦର୍ଶକ ବନ୍ଧୁମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହିଁ, ତ ଯଥାଶୀଘ୍ର ଲିଙ୍କ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ଦାମ। ବିବାହ ଋତୁ ଚାଲିଛି, ଏହାକୁ ଲକ୍ଷ୍ୟ ରଖି ଜୋରସୋରରେ ଗହଣା କିଣା ବି ଚାଲିଛି। ଆଜି ସୁନା କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି 10 ଗ୍ରାମ 24 କ୍ୟାରେଟ ସୁନାର ଦର 56,830 ହୋଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 52,100 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 5210 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 41,680 ଟଙ୍କା ହୋଇଛି। କଟକରେ ମଧ୍ୟ ସୁନା ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପିଛା 5335 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 43,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପିଛା 5644 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 45,152 ଟଙ୍କା ରହିଛି। ଏହାଛଡ଼ା
ସୁଧ ରୂପାର 1 ଗ୍ରାମ ପିଛା 71ରୁ 80 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 574ରୁ 40 ଟଙ୍କା ଓ 10 ଗ୍ରାମ ପିଛା 718 ଟଙ୍କା, ତାହା ସହ 100 ଗ୍ରାମ ପିଛା 7180 ଟଙ୍କା ରହିଛି ଓ 1 କେଜି ପିଛା 71,800 ଟଙ୍କା ରୂପାର ମୂଲ୍ୟ ରହିଛି ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିପାରେ ଦରମା, ଖୁବ୍ ଶୀଘ୍ର ଘୋଷଣା। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ଲକ୍ଷାଧିକ କର୍ମଚାରୀଙ୍କୁ ହୋଲି ପୂର୍ବରୁ ମିଳିପାରେ ଖୁସି ଖବର। ସୂଚନା ମୁତାବକ, ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ।
ଏଥିରେ ଡିଏକୁ 4% ବୃଦ୍ଧି ହୋଇପାରେ। ଯଦି କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏଥିରେ 15 ଦିନ ଭିତରେ ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର ମିଳିବ। ଯଦିଓ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ବିଜ୍ଞପ୍ତି ଜାରି କରାନାହିଁ, କିନ୍ତୁ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି କରିବା ଉପରେ ନିଷ୍ପତ୍ତି ନିଆଯାଇପାରେ। 4% ଡିଏ ବୃଦ୍ଧି ହେବା ପରେ ଲକ୍ଷାଧିକ କର୍ମଚାରୀଙ୍କ ଦରମାରେ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।